ମା ସନ୍ତୋଷୀ ଜରାଶ୍ରମର ଅନ୍ତେବାସୀମାନଙ୍କ ସହ ପୁରା ଦିନ ବିତାଇଲେ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। କୁଜଙ୍ଗ ବ୍ଲକ ପାରାଦୀପ ଉପକଣ୍ଠ ସନ୍ତୋଷୀନଗରରେ ଅବସ୍ଥିତ ମା ସନ୍ତୋଷୀ ଜରାଶ୍ରମର ଅନ୍ତେବାସୀମାନଙ୍କ ସହ ପୁରା ଦିନ ବିତାଇଲେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି, ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗରିବରୁ ଅତି ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା ଦେଇଆସୁଅଛି। କରୋନା ମହାମାରୀ ତାଲାବନ୍ଦ ସମୟରେ ମଧ୍ୟ ପଥପ୍ରାନ୍ତ ଆଶ୍ରୟହୀନ ଏବଂ ମାନସିକ ବିକୃତ ଲୋକମାନଙ୍କୁ ପାରାଦୀପରୁ ଜଗତସିଂହପୁର ପର୍ଯ୍ୟନ୍ତ 10,000ରୁ ଅଧିକ ଖାଦ୍ୟ ପୁଡ଼ିଆ ବଣ୍ଟନ ସହ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ସେମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ବାର୍ଷିକ ବୈଠକ ନିଷ୍ପତ୍ତି ଅନୁସାରେ ପ୍ରତି ମାସରେ ହେବାକୁ ଥିବା ଜନମଙ୍ଗଳ ସାମାଜିକ କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟକ୍ରମ ଆଜି ମା ସନ୍ତୋଷୀ ଜରାଶ୍ରମଠାରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ବରିଷ୍ଠ ସଦସ୍ୟ ଦିଲ୍ଲୀପ କୁମାର ସେଠୀ ତାଙ୍କର ଝିଅ ଜନ୍ମଦିନ ଉପଲକ୍ଷେ ମଧ୍ୟାହ୍ନ ଭୋଜନ ପ୍ରାୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅନ୍ତେବାସୀମାନଙ୍କୁ ସକାଳ ବେଳା ଜଳଖିଆ, ତାପରେ ସଂଗଠନର ସଦସ୍ୟ ଇଞ୍ଜିନିୟର ସତ୍ୟନାରାୟଣ ଓଝାଙ୍କ ଗୀତା ଭାଗବତ ପାଠ ଏବଂ ତାପରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ହାତରେ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ଅନ୍ତେବାସୀମାନଙ୍କୁ ପରସି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ଉପସଭାପତି ଜ୍ୟୋତିର୍ମୟ ଲେଙ୍କା, ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ଇଞ୍ଜିନିୟର ସତ୍ୟନାରାୟଣ ଓଝା, ସୂର୍ଯ୍ୟକାନ୍ତ ରାଉତ, ମାନସ କୁମାର ମଲ୍ଲିକ, ପ୍ରଶାନ୍ତ ପ୍ରକାଶ ମହାନ୍ତି, ରମାକାନ୍ତ ବରାଳ, ସଚିନ୍ଦ୍ର କୁମାର ଦାସ, ନନ୍ଦନନ୍ଦନ ଜୟସିଂ, ଜୀବନଜ୍ୟୋତି ଜୟସିଂ, ପ୍ରବୀର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ସଞ୍ଜୟ କୁମାର ବେହେରା, ସିଦ୍ଧାର୍ଥ ଶଙ୍କର ପ୍ରତିହାରୀ, ବିଶ୍ୱନାଥ ସ୍ୱାଇଁ ଏବଂ ତ୍ରିନାଥ ଖମାରୀ ସହାୟତା କରିଥିଲେ। ରୋଷେଇ କାର୍ଯ୍ୟକ୍ରମରେ ସଂଗଠନର ରୋଷେଇଆ ନନା ସମୀର କଣ୍ଠ ଏବଂ ମାନସ ବାରିକ ସହାୟତା କରିଥିଲେ।
I'm Sankheswar Prasad Mohanty, founder and president of Ma Tarini Helping Hands. Ma Tarini Helping Hands actually ଆପଣ ଯଦି ଦେଖିବେ, କଣ୍ଟିନ୍ୟୁଅସଲି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରି ଆସୁଛି। ପ୍ରତି ସପ୍ତାହରେ ବି ଆପଣ ଦେଖିବେ, ଗରିବ ଅସହାୟମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆର୍ଥିକ ସହାୟତା ଦେବା, ସେମାନଙ୍କର ଯେଉଁମାନଙ୍କ ପାଖରେ ନିଜର କିଛି ଆର୍ଥିକ ସମ୍ବଳ ନାହିଁ ଟ୍ରିଟମେଣ୍ଟ କରିବା ପାଇଁ, ସେମାନଙ୍କୁ ପ୍ରତି ସପ୍ତାହରେ ଟ୍ରିଟମେଣ୍ଟ ଦିଏ, ଟ୍ରିଟମେଣ୍ଟ କରିବା ପାଇଁ ଆର୍ଥିକ ସାହାଯ୍ୟ ଦିଏ। ତା ସହିତ ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନେ କୋଭିଡରେ ବି ପଳେଇଛନ୍ତି, ସେମାନଙ୍କର ଏଜୁକେସନ ବି ସ୍ପନ୍ସର କରୁଛି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ତ କୋଭିଡ ପିରିୟଡ଼ରେ ବି ଆପଣ ଦେଖିଥିବେ, ଲକଡାଉନରେ ଥ୍ରୁ ଆଉଟ୍ ଲକଡାଉନ ଆମର ଗୋଟେ ପ୍ରୋଗ୍ରାମ ଚାଲିଥିଲା ଅନ୍ନଦାନ ମହାଦାନ କରିକିରି। ତ ସେଇଟା ଜଗତସିଂହପୁର ପାରାଦୀପ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମେ throughout lockdown period 10,000+ meals ବି ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ, ଯେଉଁମାନେ ପଥପ୍ରାନ୍ତ ଲୋକ ଅଛନ୍ତି, ମାନସିକ ବିକୃତ ଲୋକ ଅଛନ୍ତି। ତ ଏଇ ଟାଇପ୍ର କାମ ଆମର କଣ୍ଟିନ୍ୟୁଅସଲି କରି ଚାଲିଛୁ। ଆଜି ଆପଣ ଦେଖିଥିବେ, ଏଠି ଗୋଟେ ପ୍ରୋଗ୍ରାମ ଥିଲା ଆମର। ପ୍ରତି ମାସରେ ବି ଏଇ ଟାଇପ୍ର ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ରହିବ, ଯୋଉ ପ୍ରୋଗ୍ରାମରେ ଆପଣ ଦେଖିବେ କି ଏଇ ଜରାଶ୍ରମ ହଉ କି ଆମର ବାଲ ଆଶ୍ରମ ହଉ କି ଆମର ଅର୍ଫାନେଜ ଯାହା ବି ହଉ କି ସେଇ ଟାଇପ୍ର ପ୍ରୋଗ୍ରାମ କି ବ୍ଲାଙ୍କେଟ ଡିଷ୍ଟ୍ରିବ୍ୟୁସନ, ଏଇ ଟାଇପ୍ର ପ୍ରୋଗ୍ରାମ ପ୍ରତି ମାସରେ ଗୋଟେ ୟୁନିକ୍ ପ୍ରୋଗ୍ରାମ ରଖିବାକୁ ଆମେ ଟ୍ରାଏ କରୁଛୁ। ଏଇଟା ଫାଷ୍ଟ ପ୍ରୋଗ୍ରାମ ଆମର। ତ ଏ ପ୍ରୋଗ୍ରାମରେ ଆପଣ ଦେଖିଥିବେ, ସକାଳୁ ଆମେ ଆସି ବ୍ରେକଫାଷ୍ଟ ସେମାନଙ୍କୁ ଦେବା ସହିତ ଏଠି ଗୀତା ଭାଗବତ ପାଠ କରାହେଲା, ଆଉ ତା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ମଧ୍ୟ ଲଞ୍ଚର ଆରେଞ୍ଜ କରାହେଇଛି। ତ ଏଇଟା ଗୋଟେ ପ୍ରୋଗ୍ରାମ, ଆଉ ଇନ୍ ଫ୍ୟୁଚର ଆମେ ଏନଭାରନମେଣ୍ଟ ଉପରେ ବି କାମ କରିବା ପାଇଁ ଟ୍ରାଏ କରୁଛୁ। ଧନ୍ୟବାଦ। ମାନସ।
ମାନସ ତାର ଖଟା ଇରେ ଖଟା ବାଲ୍ଟି।